ବିଦ୍ୟୁତ୍ ଆଘାତରେ ୨ ଶ୍ରମିକ ମୃତ। ଯାଜପୁର ରୋଡ୍ ଥାନା ବ୍ୟାସ ସରୋବର ପୀଠରେ ଏହି ଅଘଟଣ ଘଟିଛି। ପ୍ରକଳ୍ପ କାର୍ଯ୍ୟରେ ନିୟୋଜିତ ୨ ଶ୍ରମିକ ବିଦ୍ୟୁତ୍ ଆଘାତରେ ପ୍ରାଣ ହରାଇଛନ୍ତି। ମୃତ ଶ୍ରମିକ ୨ ଜଣ ହେଲେ ପଶ୍ଚିମବଙ୍ଗ ମାଲଦା ଅଞ୍ଚଳର ରେଜାବୁଲ ଶେଖ ଓ ଇନ୍ଦ୍ରଜିତ ମଣ୍ଡଳ। ବ୍ୟାସ ସରୋବର ପୀଠର ବିକାଶ କାମରେ ଲାଗିଥିବା ୨ ଜଣ ଶ୍ରମିକ ଲୁହା ରଡ୍ ଓ ପାଇପ୍ କାଟୁଥିଲେ। ହଠାତ୍ କଟର ମେସିନ୍ ଚାର୍ଜ ହୋଇ ୨ ଶ୍ରମିକଙ୍କୁ ବିଦ୍ୟୁତ୍ ଆଘାତ ଲାଗିଥିଲା। ସଙ୍ଗେ ସଙ୍ଗେ ସେମାନଙ୍କୁ ଯାଜପୁର ରୋଡ୍ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଯାଜପୁର ରୋଡ୍ ପୋଲିସ ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି।
इलेक्ट्रिक वाला आया, इलेक्ट्रिक वाला आके बोलता है कि बिजली का ये मशीन सही हो गया है। अगर वो बोलता है सही हो गया तो मैं काटते हैं सरिया। सरिया काटने गया तो उसको उन दोनों को बिजली लग गया। कटर मशीन से ना काम कर रहा था, वो बिजली लग के मर गया।
ମୁଁ ଦେଖୁଛି ସେ ୨ ଜଣ, ଜଣେ ରଡ୍ ଲ୍ୟାଣ୍ଡ କରିଛି ଆଉ ଜଣେ ମେସିନ୍ ଅନ୍ କରିବାକୁ ଯାଇଛି। ଆଉ ମେସିନ୍ ଅନ୍ କରିବା ସମୟରେ ଆଜ୍ଞା ଚାର୍ଜ ହେଇଛି ପୁରା ମେସିନ୍। ଆଉ ଚାର୍ଜ ହେଲା ପରେ ସେମାନଙ୍କୁ ଏତେ ଜୋରରେ କରେଣ୍ଟ ମାରିଛି ଯେ ସେମାନେ ଫୋପାଡ଼ି ଦେଲା ସେ ୨ ଜଣଙ୍କୁ ଏକାଥରେ ଗୋଟେ ଖାଲରେ, ସେମାନେ ଯାଇ ପଇଲେ।